ଆଜି ଯୁଯୋମୁରା ପଞ୍ଚାୟତ ସମିତିର ଜୋନ ୧ର ୫ ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା ଯେ ଏହି ଅଞ୍ଚଳରେ ଏକ ସ୍ୱତନ୍ତ୍ର ବ୍ଲକ ପ୍ରତିଷ୍ଠା ନିର୍ମାଣ କରିବା ପାଇଁ ଦାବି ରଖିବା।
ନମସ୍କାର, ମୁଁ ବାହାମ ସରପଞ୍ଚ ସରସ୍ୱତୀ ଭୂଷାଳ। ଆଜି ଆମର ବ୍ଲକ ଉପରେ ଗୋଟେ ପ୍ରସ୍ତୁତି ବୈଠକ ବସିଥିଲୁ। ଏଠିକି ଆମେ ଚାରି ପାଞ୍ଚଟା ପଞ୍ଚାୟତର ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ସମସ୍ତେ ଆମେ ବସିଥିଲୁ। ଆମର ବ୍ଲକ, ଏଇ ଆମର ଅଞ୍ଚଳରେ ବ୍ଲକ ଲାଗି ବହୁତ ଗରିବ ଲୋକମାନେ ଅସୁବିଧା ପାଉଛନ୍ତି। ସେଥିପାଇଁ ୱାର୍ଡ଼ ମେମ୍ବର ମାନେ ବି କହିଲେ ଯେ ଆମର ଅଞ୍ଚଳରେ ଗୋଟିଏ ବ୍ଲକ ହେଲେ ଆମେ ଉପକୃତ।
ଯେହେତୁ ପଞ୍ଚାୟତ ସମିତି ଠାରୁ ଏ ଅଞ୍ଚଳର ଦୂରତ୍ୱ ୧୦୦ରୁ ୧୫୦ କିଲୋମିଟର, ଯିବା ଆସିବା ଗୋଟେ ଗରିବ ଲୋକ ଯିବା ଆସିବା ପାଇଁ ହେଲେ ତାଙ୍କୁ ସମୟ ଏବଂ ଅର୍ଥ ହେଉଛି ମୁଖ୍ୟ ବାଧକ। ତେଣୁ ସରକାରୀ ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳରେ ପହଞ୍ଚିବା ଅବହେଳା କାରଣ ଏ ଅଞ୍ଚଳ ଦୀର୍ଘ ଦିନରୁ ଅବହେଳିତ ହୋଇ ରହିଅଛି। ତେଣୁ କରି ସ୍ୱତନ୍ତ୍ର ବ୍ଲକ ପ୍ରତିଷ୍ଠା ହେଲେ ଏ ଅଞ୍ଚଳ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ। ତେଣୁକରି ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀଙ୍କୁ ନେଇ ଆଗାମୀ ଦିନରେ ଏକତ୍ରିତ ହୋଇ ସମସ୍ତେ ସରକାରଙ୍କ ଠାରେ ଦାବି ରଖିବୁ ଏ ଅଞ୍ଚଳରେ ସ୍ୱତନ୍ତ୍ର ବ୍ଲକ ପ୍ରତିଷ୍ଠା କରିବା ପାଇଁ। ଏ ଅଞ୍ଚଳରେ ସ୍ୱତନ୍ତ୍ର ବ୍ଲକ ପ୍ରତିଷ୍ଠା ହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଏ ଅଞ୍ଚଳ ଉନ୍ନତି ଦିଗରେ ଗତି କରିବ। ଏହା ମୂଳ ଉଦ୍ଦେଶ୍ୟ।
जी7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।